ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବଶକ୍ତି, ଆତ୍ମନିର୍ଭରତା, ଟେକ୍ନୋଲୋଜି ଓ ସପ୍ତଧାରାର ଶକ୍ତିରେ 2047 ସୁଦ୍ଧା ଗଢ଼ିବ ବିକଶିତ ଭାରତ। 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରି 2047 ସୁଦ୍ଧା ବିକଶିତ ଭାରତ ଗଠନର ରୋଡମ୍ୟାପ୍ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଶକ୍ତିର ସପ୍ତଧାରା, ଯୁବଶକ୍ତି, ଏଆଇ, ଆତ୍ମନିର୍ଭରତା ଓ ଭାରତର ସଫ୍ଟୱେର ଉପରେ ରହିଛି ମୋଦିଙ୍କ ଭାଷଣର ବଡ଼ ଫୋକସ୍। 140 କୋଟି ଦେଶବାସୀଙ୍କ ସାମର୍ଥ୍ୟରେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ ରହିଛି। ଶକ୍ତିର ସପ୍ତଧାରା ବିକଶିତ ଭାରତର ଯାତ୍ରାକୁ ଗତି ଦେବା ପାଇଁ ସାତଟି ପ୍ରମୁଖ ବିକାଶ ଧାରା ଉପରେ ଜୋର ଦିଆଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମ୍ୟାନୁଫ୍ୟାକ୍ଚରିଂ, କୃଷି, ଟେକ୍ନୋଲୋଜି, କନେକ୍ଟିଭିଟି, ପ୍ରତିରକ୍ଷା, ଗ୍ରୀନ୍ ଓ ବ୍ଲୁ ଇକୋନୋମି ଓ ସଫ୍ଟ ପାୱାର, ସାତ କ୍ଷେତ୍ର ଭାରତର ଭବିଷ୍ୟତ ବିକାଶର ଶକ୍ତି ହେବ ବୋଲି ମୋଦି କହିଛନ୍ତି।
लाल किले से मैं देश के नौजवानों के लिए घोषणा करना चाहता हूं। हमने तय किया है कि आने वाले एक वर्ष में 1 करोड़ युवाओं को एआई स्किल के लिए ट्रेनिंग देने का हम काम करेंगे। हमारा देश का नौजवान एआई की दुनिया में भी नेतृत्व करने का सामर्थ्य है।
ଯୁବପିଢ଼ିକୁ ବିକଶିତ ଭାରତର ପ୍ରମୁଖ ଶକ୍ତି ଭାବରେ ଦର୍ଶାଇଛନ୍ତି ମୋଦି। ଶିକ୍ଷା, ଦକ୍ଷତା, ଇନୋଭେସନ ଓ ନୂଆ ରୋଜଗାର ସୁଯୋଗ ଉପରେ ଜୋର ଦିଆଯାଇଛି। ଆଗାମୀ ଏକ ବର୍ଷରେ 1 କୋଟି ଯୁବକ ଯୁବତୀଙ୍କୁ ଏଆଇ ଟ୍ରେନିଂ ଦେବା ଲକ୍ଷ୍ୟ ଥିବା ପିଏମ୍ ଘୋଷଣା କରିଛନ୍ତି। ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଯୁବପିଢ଼ିଙ୍କୁ ମାଗଣା ଅନଲାଇନ୍ କୋଚିଂ ସୁବିଧା ଦେବା ଉପରେ ମଧ୍ୟ ଜୋର ଦିଆଯାଇଛି। ଯୋଗ, ଭାରତୀୟ ସିନେମା, ଭିଏଫ୍ଏକ୍ସ, ଗେମିଂ ଓ କ୍ରିଏଟିଭିଟି ଇକୋନୋମି ଜରିଆରେ ବିଶ୍ୱରେ ଭାରତର ପ୍ରଭାବ ଆହୁରି ବଢ଼ାଇବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଗତ 12 ବର୍ଷରେ ଭାରତ ବିକାଶର ଗତି ବଢ଼ାଇଛି। ପ୍ରତିରକ୍ଷା ଉତ୍ପାଦନ ପ୍ରାୟ ଚାରିଗୁଣା, ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ସାତ ଗୁଣା, ଆଧୁନିକ ରେଳ କୋଚ୍ 21 ଗୁଣା ଓ ମୋବାଇଲ ଫୋନ୍ ଉତ୍ପାଦନ 33 ଗୁଣା ବଢ଼ିଥିବା ମୋଦି କହିଛନ୍ତି। ମେକ୍ ଇନ୍ ଇଣ୍ଡିଆ, ସ୍ୱଦେଶୀ ଓ ଭୋକାଲ ଫର୍ ଲୋକାଲକୁ ଆଗକୁ ନେବା ସହିତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେମି କଣ୍ଡକ୍ଟର, ଡାଟା ସେଣ୍ଟର, ଶକ୍ତି ସୁରକ୍ଷା, ଗ୍ରୀନ୍ ଏନର୍ଜି ଓ ନୂଆ ପ୍ରଯୁକ୍ତିରେ ଭାରତକୁ ବିଶ୍ୱର ଅଗ୍ରଣୀ ଶକ୍ତି କରିବା ଲକ୍ଷ୍ୟ ଥିବା ମୋଦି କହିଛନ୍ତି।
हमने युवाओं के लिए विभिन्न परीक्षाओं की फ्री ऑनलाइन कोचिंग हमने करने का निर्णय किया है। डिजिटल पब्लिक इंफ्रास्ट्रक्चर है, हमारे पास उत्तम टैलेंट है, टीचर्स हैं। उन संसाधनों को जोड़ करके हम देश के नौजवानों को फ्री कोचिंग देने का एक पूरा नेटवर्क हम खड़ा करने वाले हैं।
ଚଳିତ ବର୍ଷର ସ୍ୱାଧୀନତା ଦିବସ ସମାରୋହର ସବୁଠୁ ବଡ଼ ଆକର୍ଷଣ ଥିଲା ଲାଲକିଲ୍ଲାରେ ପ୍ରଥମ ଥର ବନ୍ଦେ ମାତରମର ସାମୂହିକ ଗାନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ୱାଧୀନତା ପରେ ପ୍ରଥମ ଥର ଲାଲକିଲ୍ଲାରେ ବନ୍ଦେ ମାତରମ ଗୁଞ୍ଜିଛି। ବନ୍ଦେ ମାତରମର 150 ବର୍ଷ ପାଳନ ହେଉଥିବା ସମୟରେ ଏହାଠାରୁ ଉତ୍ତମ ଅବସର ଆଉ କ'ଣ ହୋଇପାରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Kalinga TV.